ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ଯେଉଁ ଆଗାମୀ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଆସୁଛି ଏକ୍ଜାମ୍, ଯେଉଁ ଜୁନ୍ 25ରେ ଡିକ୍ଲାରେସନ୍ ହେଇଛି ତୁମର ଯେଉଁ ପରୀକ୍ଷା ପାଇଁ, ତେଣୁ ପିଲାମାନେ, ତୁମମାନଙ୍କ ପାଇଁ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ହିଷ୍ଟ୍ରିର ଟପିକ୍ ନେଇ ଆସିଛି। ଆଜି ଆମେ ଇଣ୍ଡିଆ ରିଭଲ୍ଟସ୍ 1857 ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଯେଉଁଥିରେ କି ନିଶ୍ଚିତ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଦେଖିବାକୁ ପାଇବ। ତେଣୁ ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଦେଖିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, "Who was the Governor General of India during the Sepoy Mutiny?" ମନେ ରଖିବା ପିଲାମାନେ, ସେ କ'ଣ କହୁଛି ନା ଆମର ଯେଉଁ ସେପଇ ମ୍ୟୁଟିନି ଯେଉଁ ହୋଇଥିଲା, ସେ ସେପଇ ମ୍ୟୁଟିନିରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଲର୍ଡ଼ କ୍ୟାନିଂ। ମନେ ରଖିବ, ଆମର ଲର୍ଡ଼ କ୍ୟାନିଂ ଯିଏକି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କେଉଁ ସମୟରେ ଥିଲେ ନା ଯେଉଁ ସେପଇ ମ୍ୟୁଟିନି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। ନେକ୍ସଟ ଦେଇଛି, "The Sepoy Mutiny took place in the year." ଆମର ଯେଉଁ ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା, ଯେଉଁ ଇଣ୍ଡିଆନ୍ ଜେନେରାଲ ଥିଲେ, ଯେଉଁ ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା ଯେଉଁ ସେପଇ ମ୍ୟୁଟିନି ହେଇଥିଲା, ସେ ସେପଇ ମ୍ୟୁଟିନି କେଉଁ ମସିହାରେ ଟୁକ୍ ପ୍ଲେସ୍ ହେଇଥିଲା? ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1857। ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1857। ନେକ୍ସଟ କ୍ୱେଶ୍ଚନ୍ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "One of the Indian first freedom fighter against British." ମନେ ରଖିବା ପିଲାମାନେ, ଆମର ଯେଉଁ ଇଣ୍ଡିଆର ଫାଷ୍ଟ ଫ୍ରିଡ଼ମ୍ ଫାଇଟର କିଏ ଥିଲେ, ଯିଏକି ବ୍ରିଟିଶ ଏଗେନଷ୍ଟରେ ଫାଇଟ୍ କରିଥିଲେ? ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ ଥିଲେ ଯିଏକି ଇଣ୍ଡିଆର ଫାଷ୍ଟ ଫ୍ରିଡ଼ମ୍ ଫାଇଟର, ଯିଏକି ବ୍ରିଟିଶ ଏଗେନଷ୍ଟରେ ଫାଇଟିଂ କରିଥିଲେ। ନେକ୍ସଟ ଆସିବା। The revolt of 1857 at Lucknow was led by dash. ସେ କ'ଣ କହୁଛି, ଆମର ଯେଉଁ 1857 ମସିହାରେ ଯେଉଁ ରିଭଲ୍ଟ ଅଫ୍ 1857ର ଯେଉଁ ଲକ୍ଷ୍ନୌରେ ଆମର ହେଇଥିଲା, ସେଇ ରିଭଲ୍ଟ ଅଫ୍ 1857 ଲକ୍ଷ୍ନୌରେ କିଏ ନେତୃତ୍ୱ ନେଇଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବେଗମ ହଜରତ ମହଲ। ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବେଗମ ହଜରତ ମହଲ। ନେକ୍ସଟ ଆସିବା। Who of the following was the bitterest enemy of the British during the revolt of 1857? Very very important ପିଲାମାନେ ରହିବ ଇଏ। ସେ କ'ଣ କହିଛି ନା ଯେଉଁ ଆମର ବିଟରେଷ୍ଟ ଏନିମି ମାନେ ବ୍ରିଟିଶ ମାନଙ୍କର ଯେଉଁ ରିଭଲ୍ଟ 1857 ଯେଉଁ ହୋଇଥିଲା, ସେଇ ବ୍ରିଟିଶ ମାନଙ୍କର ଯେଉଁ ବିଟରେଷ୍ଟ ଏନିମି କିଏ ଥିଲେ? ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମୌଲଭୀ ଅବଦୁଲ୍ଲା ଶାହା। ମନେ ରଖିବ, ଆମର ଯେଉଁ ମୌଲଭୀ ଅବଦୁଲ୍ଲା ଶାହା, ସିଏ ଥିଲେ bitterest enemy of the British during the revolt of 1857। Next ଆସିବା। Who among the following was not associated with the revolt of 1857? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ସେ କହିଛି, ଏମାନଙ୍କ ମଧ୍ୟରୁ କିଏ ଆମର ଯେଉଁ ରିଭଲ୍ଟ ଅଫ୍ 1857 ହେଇଥିଲା, 1857 ଯେଉଁ ରିଭଲ୍ଟ ହେଇଥିଲା, ଏମାନଙ୍କ ମଧ୍ୟରୁ କିଏ ଆସୋସିଏଟେଡ୍ ନଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ, ଆଗେ ଆମେ ଅପସନ୍ ବାଟେ ଯିବା ପିଲାମାନେ, କିଏ ଇନଭଲ୍ଭ ଥିଲେ? ଆମର ଖାନ ବାହାଦୁର ତ ଥିଲେ। ଦେନ୍ ଆସିବା, ବେଗମ ହଜରତ ମହଲ ତ ଥିଲେ, ମୁଁ ଏଇ ପୂର୍ବରୁ କହି ଆସିଲି। ନନା ସାହିବ ବି ଥିଲେ। ମନେ ରଖିବ ପିଲାମାନେ, ନଥିଲେ କିଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହାରାଜ ରଞ୍ଜିତ ସିଂ। ଅପସନ୍ ବି, ମହାରାଜ ରଞ୍ଜିତ ସିଂ। ଦେନ୍ ଆସିବା next question. Which one of the following commission is associated with the army reorganization after the suppression of the revolt 1857? ସେ କ'ଣ କହୁଛି, ଯେଉଁ 1857ରେ ଯେଉଁ ଆମର ରିଭଲ୍ଟ ହେଇଥିଲା, ସେଥିରେ ଯେଉଁ କେଉଁ କମିଶନ ଆସୋସିଏଟେଡ୍ ୱିଥ୍ ଆର୍ମି ରିଅର୍ଗାନାଇଜେସନରେ ଥିଲେ, କେଉଁ କମିଶନ ସେତେବେଳେ ଥିଲା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option B, Peel Commission. Option B, Peel Commission. Then ଆସିବା next question. Mangal Pandey fire the first shoot of the revolt 1857 at dash. ସେ କ'ଣ କହିଛି? ସେ କହୁଛି, ଯେଉଁ ଆମର 1857ରେ ଯେଉଁ ରିଭଲ୍ଟ ହେଇଥିଲା, ମଙ୍ଗଲ ପାଣ୍ଡେ ପ୍ରଥମେ ଯେଉଁ ମାନେ ଫାଷ୍ଟ ସୁଟ୍ କରିଥିଲେ, ସେ କେଉଁଠାରେ କରିଥିଲେ? ପ୍ରଥମ ସୁଟ୍ କେଉଁଠି କରିଥିଲେ ସେ ମଙ୍ଗଲ ପାଣ୍ଡେ ଫାଷ୍ଟ ଦ Fire the first shoot of the revolt of 1857 at dash. ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବାରାକପୁର। ସେ ପ୍ରଥମେ ବାରାକପୁରରେ କ'ଣ କରିଥିଲେ ନା ସୁଟ୍ ଫାୟାର କରିଥିଲେ। ନେକ୍ସଟ ଆସିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who is the author of book The Last Mughal: The Fall of Dynasty Delhi in 1857? କ'ଣ କହୁଛି ସିଏ ନା ସେ କହୁଛି ଦ ଅଥର ଅଫ୍ ବୁକ୍, ଯେଉଁ the last Mughal ବୁକ୍ର ଅଥର କିଏ ଥିଲେ, ଯେଉଁଟାକି The Fall of a Dynasty of Delhi in 1857ରେ ଲେଖାଯାଇଥିଲା। ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ୱିଲିୟମ୍ ଡାଲରିମ୍ପଲ। ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ୱିଲିୟମ୍ ଡାଲରିମ୍ପଲ। ନେକ୍ସଟ ଆସିବା। When did Queen Victoria declare the taking over of India administration under British Crown? ସେ କ'ଣ କହୁଛି? ସେ କହୁଛି, when did, କେବେ ଯେଉଁ ଭିକ୍ଟୋରିଆର କୁଇନ୍ ଥିଲେ ସେ ଡିକ୍ଲେୟାର କଲେ ଯେ India administration taking Indian ଯେଉଁ ଆଡମିନିଷ୍ଟ୍ରେସନ୍ ଅଣ୍ଡର ବ୍ରିଟିଶ କ୍ରାଉନ୍, ଯେଉଁ ଇଣ୍ଡିଆ ଆଡମିନିଷ୍ଟ୍ରେସନକୁ ବ୍ରିଟିଶ କ୍ରାଉନ୍ର ମାନେ ଦ୍ୱାରା ଘୋଷିତ ହେଇଥିଲା, କିଏ କରିଥିଲେ ନା କୁଇନ୍ ଭିକ୍ଟୋରିଆ। କେବେ କରିଥିଲେ ସେ ସେଇ କଥା ପଚାରୁଛି, କେବେ କରିଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1 ନଭେମ୍ବର 1858। ମନେ ରଖିବ। ନେକ୍ସଟ ଆସିବା। The first Governor General and victory of British India was dash. ସେ କ'ଣ କହୁଛି ନା the first Governor General and sorry, the first Governor General and Viceroy of British India was dash. Viceroy ପଚାରିଛି, ଭିକ୍ଟୋରି ନୁହେଁ, ଭାଇସରାୟ। ସେ କ'ଣ କହିଛି ନା the first Governor General and Viceroy of British India was dash. ମୁଁ ଅଲରେଡ଼ି ପ୍ରଥମ କ୍ୱେଶ୍ଚନ୍ ଗୁଡ଼ା କହିକି ଆସିଛି। ତେଣୁ ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ କିଏ ଥିଲେ ନା ସେ ଥିଲେ first Governor General and Viceroy of British India. Next ଆସିବା। ନେକ୍ସଟ କ'ଣ ଦେଇଛି? The revolt of 1875 was witness by the poet. କ'ଣ କହୁଛି ସେ ନା ଯେଉଁ ରିଭଲ୍ଟ 1875ରେ ଯେଉଁ ହେଇଥିଲା, ତାର ୱିଟନେସ୍ ବାଇ ଦ ପଏଟ୍, କାହାଙ୍କ ଗୀତ ମାଧ୍ୟମରେ ତାର ଏକ ୱିଟନେସ୍ ରହିଛି ବୋଲି କୁହାଯାଉଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗାଲିବ। ମନେ ରଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗାଲିବ। ନେକ୍ସଟ ଆସିବା। The administrative consequence of the revolt of 1857 was transfer of power from dash. କ'ଣ କହୁଛି ସେ ନା ଯେଉଁ administration consequence of revolt 1857 ହୋଇଥିଲା, ସେ ପାୱାର ଟ୍ରାନ୍ସଫର ଫ୍ରମ୍ କାହାଠୁ କାହା ମଧ୍ୟରେ ପାୱାର ଟ୍ରାନ୍ସଫର ହୋଇଥିଲା ସେ ଲେଖି। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option B, East India Company to the British Crown. ମନେ ରଖିବ, ଯେଉଁ ଆଡମିନିଷ୍ଟ୍ରେସନ କନସିକ୍ୱେନ୍ସ ଯେଉଁ ରିଭଲ୍ଟ 1857ର ଟ୍ରାନ୍ସଫର ହେଇଲା କାହା କାହା ମଧ୍ୟରେ ନା East India Company and British Crown. Next ଆସିବା। During India freedom struggle, the Sepoy Mutiny started from which of the following places? ସେ କ'ଣ କହୁଛି ନା ଡ୍ୟୁରିଂ ଇଣ୍ଡିଆ ଫ୍ରିଡମ୍ ଷ୍ଟ୍ରଗଲ୍, ମାନେ ଇଣ୍ଡିଆ ଫ୍ରିଡମ୍ ଷ୍ଟ୍ରଗଲ୍ ସମୟରେ ଦ ସେପୋଇ ମ୍ୟୁଟିନି, ଯେଉଁ ସେପୋଇ ମ୍ୟୁଟିନି ହୋଇଥିଲା, ସେ started from which one of the following place? କେଉଁ ପ୍ଲେସ୍ରୁ ପ୍ରଥମେ ଯେଉଁ ସେପୋଇ ମ୍ୟୁଟିନି ଷ୍ଟାର୍ଟେଡ୍ ହୋଇଥିଲା? ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମିରୁଟ। ମନେ ରଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମିରୁଟ। ନେକ୍ସଟ କ୍ୱେଶ୍ଚନ୍ ଆସିବା। କୁନୱାର ସିଂ, ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ଇଏ ବି। Kunwar Singh lead the revolt of 1857 in dash. ସେ କ'ଣ କହୁଛି? ଯେଉଁ କୁନୱାର ସିଂ ରହୁଛି, ସେ କୁନୱାର ସିଂ ଯେଉଁ 1857ର ଯେଉଁ ରିଭଲ୍ଟ ହେଇଥିଲା, ସେ କାହାର କେଉଁ ପ୍ଲେସ୍ର ଯେଉଁ ଜାଗାର ନେତୃତ୍ୱ ନେଇଥିଲେ ବା ଲିଡ୍ ନେଇଥିଲେ? ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବିହାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବିହାର। ନେକ୍ସଟ ଆସିବା। Which one of the following territories was not affected by the revolt of 1857? ସେ କହିଥିଲା, ସେ କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ବା ଟେରିଟୋରିଜ୍ ଆମର 1857ର କୌଣସି ବି ଏଫେକ୍ଟେଡ଼ ହୋଇନଥିଲା? ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଚିତର। ମନେ ରଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଚିତର। ନେକ୍ସଟ ଆସିବା। After the revolt of 1857, the British requisitioned the soldier from the dash. ସେ କ'ଣ କହୁଛି ନା ଯେଉଁ 1857 ଯେଉଁ ରିଭଲ୍ଟ ହେଇଥିଲା, ସେ ରିଭଲ୍ଟ ଯେଉଁ ବ୍ରିଟିଶ ରିକ୍ୱିଜିସନ୍ଡ ଥିଲା ସୋଲଜର, କହୁଛି ଫ୍ରମ୍ କେଉଁଠାରୁ, ମାନେ କେଉଁଠାରୁ ତାଙ୍କର ଯେଉଁ ବ୍ରିଟିଶ ରିକ୍ୱିଜିସନ୍ଡ ସୋଲଜର ମାନେ ଥିଲେ। ମନେ ରଖିବ ପିଲାମାନେ, ସେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି କ'ଣ ହେବ ନା Gurkha, Sikh and Punjabi in the north. ମନେ ରଖିବ, Gurkha, Sikh and Punjabi in the north. ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଆସିବା। The modern historian who called the revolt of 1857 as the first war of independence was. କ'ଣ କହୁଛି? ସେ କହୁଛି କେଉଁ ମଡ଼ର୍ଣ୍ଣ ହିଷ୍ଟୋରିଆନକୁ ଆମେ ଯେଉଁ ରିଭଲ୍ଟ 1857ରେ first war of independence was, ମାନେ ଇଣ୍ଡିପେଣ୍ଡେନ୍ସ ଫାର୍ଷ୍ଟ ୱାର୍ ବୋଲି କହିପାରିବା, କେଉଁ ମଡ଼ର୍ଣ୍ଣ ହିଷ୍ଟୋରିଆନକୁ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭି ଡି ସାବରକର। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭି ଡି ସାବରକର। ନେକ୍ସଟ ଆସିବା। The birth place of Maharani Lakshmibai, the heroine of the 1857 freedom struggle is dash. ମନେ ରଖିବ, ସେ କ'ଣ କହୁଛି ନା the birth place of Maharani Lakshmibai, ଯେଉଁ ମହାରାଣୀ ଲକ୍ଷ୍ମୀବାଇ ସେ କିଏ ଥିଲେ ନା first Indian fighter against British. ମୁଁ ଅଲରେଡ଼ି କହିସାରିଛି, ଯେଉଁ ମହାଲକ୍ଷ୍ମୀ ଲକ୍ଷ୍ମୀବାଇ first Indian fighter against British. ମନେ ରଖିବ, ସେ କହୁଛି ଯେ ସେ ଯେଉଁ ତାଙ୍କର ବାର୍ଥ ପ୍ଲେସ୍ କେଉଁଠି ଥିଲା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବାରାଣସୀ। ନେକ୍ସଟ ଆସିବା। କ'ଣ କହୁଛି ସିଏ ନା who started the doctrine of lapse? ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଷ୍ଟାର୍ଟ କରିଥିଲେ? ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ଡ଼ ଡାଲହାଉସି। ଆମର ଯେଉଁ ଲର୍ଡ଼ ଡାଲହାଉସି, ସେ ପ୍ରଥମେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଷ୍ଟାର୍ଟ କରିଥିଲେ। ମନେ ରଖିବ, ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ କ୍ୱେଶ୍ଚନ୍। ପିଲାମାନେ, ଏ ଥିଲା ତୁମର ଯେଉଁ ରିଭଲ୍ଟ 1857 ଉପରେ ତୁମର ପାଖାପାଖି 20-25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ତୁମକୁ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ଧନ୍ୟବାଦ।